ରାଜରାସ୍ତା ମରାମତି ଦାବିରେ କଂଗ୍ରେସ ପକ୍ଷରୁ ଦେଓଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନଶନ। ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା 49 ନମ୍ବର ଜାତୀୟ ରାଜପଥର ଅବସ୍ଥା ଶୋଚନୀୟ ହୋଇ ରହିଛି। ରାସ୍ତାର ବିଭିନ୍ନ ସ୍ଥାନ ଖାଲଢିପରେ ଭର୍ତ୍ତି ହୋଇ ରହିଛି। ମରାମତି ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହାର ପ୍ରତିବାଦରେ କଂଗ୍ରେସ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନଶନ କରିଛି।
ଦେବଗଡ଼ ଆମର ଠିଆନାଳରୁ ବଞ୍ଜାରୀ ପର୍ଯ୍ୟନ୍ତ ଏ ଯେଉଁ NH 49ର ମାନେ ଯେଉଁ ପ୍ରକାର ଦୁରବସ୍ଥା ହେଇଛି, ଯେଉଁ ମରଣ ଯନ୍ତା ପାଲଟିଛି, ବାରମ୍ବାର ଆମେ 6 ମାସ ପୂର୍ବରୁ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ଦେଇଥିଲୁ। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ମରାମତି ହେଲା ନାହିଁ, ଯଦ୍ୱାରା ନିରୀହ ଲୋକମାନଙ୍କର ଜୀବନଯାପନ ମାନେ ବିଭିନ୍ନ ସମୟରେ ଦୁର୍ଘଟଣା ଜୀବନ ଯାଉଛି ଏବଂ ଧୂଆଁ ପାଇଁ ବୋଲିକିରି ବିଭିନ୍ନ ରୋଗକ୍ରାନ୍ତ ହେଉଛନ୍ତି। ଅନଶନ ଆଉ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଜି ନିଷ୍ପତ୍ତି ନେଇଛୁ। ଗତ 29 ତାରିଖ ଦିନ ଆମେ ଦେଇଥିଲୁ ଗୋଟେ ଦାବିପତ୍ର ମଧ୍ୟ, 7 ଦିନ ପାଇଁ ଗୋଟେ ନୋଟିସ୍ ଦେଇଥିଲୁ। ତାପରେ ମଧ୍ୟ କୌଣସି ପ୍ରକାର ପ୍ରଶାସନ ତରଫରୁ ତତ୍ପରତା ଦେଖାଦେଲା ନାହିଁ। ତେଣୁ ବାଧ୍ୟ ହୋଇ ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଅନଶନରେ ବସିଛୁ।